ସଂକେତ, ମୋ ସଫଳତାର ସଂକେତ ମତେ ଏଯାଏ ମିଳୁନି କାହିଁକି?
ପ୍ରଣାମ ମହାବଲି।
ତମ ମୁହଁର ହସ କହିଦଉଛି ଯେ ତମେ ତମ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରି ଆସିଛ।
କାର୍ଯ୍ୟ ତ ମୁଁ ସମ୍ପନ୍ନ କଲି ମହାବଲି, କିନ୍ତୁ ପରିଣାମ ପୁରା ନୁହଁ, ଅଧା ଫଳବତୀ ହେଇପାରିଲା।
ଅଧା ଫଳବତୀ ହେଇପାରିଲାର ମାନେ କ'ଣ?
ମା ଭୈରବୀଙ୍କ ଦିବ୍ୟ ଶକ୍ତି ଆଉ ଆରାଧ୍ୟାର ଅନ୍ତର୍ନିହିତ ଶକ୍ତିର ଉପସ୍ଥିତି ହେତୁ ମୋ ଶକ୍ତିର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଲାନି। ଆରାଧ୍ୟାର ଦିବ୍ୟ ଶକ୍ତିର ପ୍ରଭାବ ମୋତେ ସେ ସ୍ଥାନ ପରିତ୍ୟାଗ କରିବାକୁ ବାଧ୍ୟ କଲା, ଅନ୍ୟଥାରେ ମୋର ସମ୍ପୂର୍ଣ୍ଣ ଶକ୍ତି କ୍ଷୟ ହେଇଥାନ୍ତା। ସେଥିପାଇଁ ମୋତେ ସେ ସ୍ଥାନ ଅଧାରୁ ପରିତ୍ୟାଗ କରିବାକୁ ପଡ଼ିଲା। ତେଣୁ ମୁଁ ସମ୍ପୂର୍ଣ୍ଣ ପରିଣାମ ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲିନି।
ସେ ଅଧା ହଉ ପଛେ, ଆୟୁଷ୍ମାନ ଉପରେ ତାର ପ୍ରଭାବ ତ ପଡ଼ିବ। ମୁଁ ସୁନା ପରୁଆ ଆଡ଼କୁ ପାଦ ବଢ଼େଇ ସାରିଛି। ଏବେ କେହି ମତେ ସୁନା ଫରୁଆ ପାଖରେ ପହଞ୍ଚିବାକୁ ଅଟକେଇ ପାରିବନି, କେହି ବି ନୁହଁ।